Good morning. ଆଜି ହେଉଛି ବୁଧବାର। ଆମର ଏଠି ଚେନ୍ନାଇରେ ଟିକେ ପାଗ ଟିକେ ଖରାପ କରିଛି, ମେଘୁଆ ପାଗ କରିଛି। ପାଗଟା ଟିକେ ଖରାପ କରିଛି। ମେଘ ହେଉଥିଲା ରାତିରୁ, ଟୁପୁ ଟୁପୁ ମେଘ ହେଉଥିଲା। ସକାଳେ ଟିକେ ଛାଡ଼ି ଯାଇଛି, ମେଘ ଛାଡ଼ି ଯାଇଛି। ରୋଷେଇ ବି ମୋର ସରିଗଲାଣି। ସୃଷ୍ଟି ଖାଇକି ଡ୍ୟୁଟି ଗଲେ। ଏବେ ଗାଧୁଆ ପାଧୁଆ ବି ସରିଯାଇଛି। ଏବେ ଆମେ ଖାଇନେବା। ମା ଛୁଆ ଆମେ ଦୁଇ ଜଣ ଅଛେ ଘରେ, ଆଉ ଝିଅ ମୁଁ ଖାଇଦେବା। ଝିଅ ଦେହ ଟିକେ ଭଲ ନାହିଁ। ଆଉ ସୃଷ୍ଟି ଏଠି ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛନ୍ତି। ଗାଡ଼ି ତାଙ୍କର ଷ୍ଟାର୍ଟ ହେଉନାହିଁ। ଖାଇବାର ଆମର ହେଇଛି ଭାତ, ଆଉ ଏଇଠି ଘର ସାମ୍ନାରେ ଶାଗ ଦୁଇଟା ପକେଇଥିଲେ, ଶାଗ ଆଳୁ ବାଇଗଣ ତାକୁ ହେଇଛି, ଆଉ ନାଉ ଘାଣ୍ଟ ହେଇଛି। ଏବେ ଆମେ ଖାଇନେବା। ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। Good evening friend. ଖାଇସାରି ମୁଁ କଥା ହେବି ବୋଲି ଆଉ କଥା ହେଇନଥିଲି। ଝିଅ ଶୋଇଗଲା, ତା ପକେଟରେ ଶୋଇ, ତାକୁ ଶୋଇତେ ଶୋଇତେ ମୁଁ ଶୋଇଯାଇଛି। ଆଉ ଏବେ ଆସିଛି ଦୁଇଟା ଲଙ୍କା ମଞ୍ଜି ଦୁଇଟା ପକାଇବା ପାଇଁ, ଗଛ ଲଗେଇବା ପାଇଁ। ଦେଖେଇବି ଆପଣଙ୍କୁ। ଏଠି ମାଟି ଟିକେ ତାଡ଼ି ନେଇଛି। ସେମିତି କୁଡ଼ି ହେକା ତ ଏଠି ସୁବିଧା ନାହିଁ, ସେମିତି ତାଡ଼ି ନେଇଛି। ଲଙ୍କା ମଞ୍ଜି ଦୁଇଟା ପକାଇଦେଲି। ପକେଇ ନେଇଛି, ଲଙ୍କା ମଞ୍ଜି ଦୁଇଟା ପକେଇ ନେଇଛି। ଏଠି ଦୁଇଟା ଗଛ ବି ହେଇଛି, ଲଙ୍କା ହେଇଛି ଯେ ଏଠି ଗୋରୁ ଖାଇଯାଇଥିଲା ଗଛଟା, ସେଥିପାଇଁ ଗଛଟା ଏମିତି ହେଇଛି। ଗୋରୁ ଖାଇଯାଇଥିଲା, ଏମିତି ପାଣି ପଡ଼ିକି ଧଳା ଦେଖାହେଉଛି ଗଛଟା। ସକାଳେ ଆମର ଶାଗ ହେଇଥିଲା ନା, ମୁଁ ଏଇଠୁ ଶାଗ ନେଇଥିଲି, ଅଳ୍ପ ଦୁଇଟା ପକେଇଥିଲି, ଉଠିବ ନ ଉଠିବ ଜାଣେନି, ସେଥିପାଇଁ। ଆଉ ଥରେ କଳମ ଶାଗ ବି ପକେଇଥିଲି, କଳମ ଶାଗ ଥରେ କାଟି ନେଇଥିଲି। ଏଇ ସାଇଡ଼କୁ ଆଉ ଟିକେ କଳମ ଶାଗ ଦୁଇଟା, ଆଉ ଏ ସାଇଡ଼କୁ ଦୁଇଟା ନେଉଟିଆ ଶାଗ ପକେଇବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଏଠି ସବୁତକ ବାସନ ନେଇ ଆସିଛି, ତାକୁ ମାଜିଦେବି। ଆଉ ଏବେ ତ ସକାଳେ ଟିକେ ବର୍ଷା ହେଉଥିଲା, ଏବେ ଟିକେ ଖରା କଲାଣି। ବାହାରେ ଟିକେ ଆସିକି ବସିଛି ଏଠି ବାଥରୁମ୍ ପାଖରେ, ପବନ ଦେଉଛି ଟିକେ। ଏଠି ବାହାରେ ଟିକେ ଫାଙ୍କା ଅଛି, ଏପଟଟା ପବନ ଦେଉଛି ତ ଟିକେ ଭଲ ଲାଗୁଛି, ବସିଛି ଆସିକି। ଝିଅ ତ ଶୋଇଛି, ଆଉ ତାର ଦେହ ବି ଭଲ ନାହିଁ। ଦେହ ଭଲ ଥିଲେ ଏଇ ସମୟରେ ଖେଳୁଥାଏ, ମୁଁ କୌଣସି କାମ କଲେ ଖେଳୁଥାଏ। ଆଉ ଭିଡ଼ିଓ ଟିକେ ମୁଁ ଆଜି ଏଇଠି ରଖୁଛି। ରାତି ଡିନର୍ ଭିଡ଼ିଓଟି ଦେଖେଇଥାନ୍ତି, ଡିନର୍ କ'ଣ କରୁଛି ଦେଖେଇଥାନ୍ତି ଯେ, ତ ଝିଅର ଦେହ ଭଲ ନାହିଁ। ସିଏ ତ ସବୁବେଳେ ମା ମୋତେ ନିଅ, ମା ମୋତେ ନିଅ ସବୁବେଳେ କହୁଛି, ତ କିଛି କାମ କରିବା ପାଇଁ ବି ଠିକ୍ସେ ଦେଉନାହିଁ। ଆଉ ସିଏ ଶୋଇଯାଇଛି। ମୁଁ ଭାବୁଛି କାମ ଟିକେ ଶୀଘ୍ର ସାରିଦେଇ ରୋଷେଇବାସ ସାରିଦେବି ବୋଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଟିକେ କି ଯଦି ଭଲ ଲାଗିଥିବ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏତିକି କହୁଛି, ରହୁଛି, ଧନ୍ୟବାଦ।